ଦେଖନ୍ତୁ। Hey guys, welcome back to my channel Sheetal Suna lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଟିକେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ କାଲି ତ ଥିଲା ଦୀପାବଳି, ତ ଆଜି ଅମାବାସ୍ୟା ଅଛି ଆଉ ପୟାଶାର୍ଦ୍ଧ ଅଛି, ଯେଉଁଟା ବଡ଼ ବଡ଼ ଟେକାଯାଏ। ତ ଆଜି ବି ଅଛି, 2 ଦିନ ଦୀପାବଳି ଅଛି। ତ ଆଜି ବି ଦୀପାବଳି ସେଲିବ୍ରେସନ୍ କରୁଛନ୍ତି ଲୋକ। ତ ଆମର ତ କାଲି ଦୀପାବଳି, ଆମେ କାଲି ଦୀପା, ଆମର ତ ବଡ଼ ବଡ଼ କିଛି ଟେକା ହେଲାନି, କିନ୍ତୁ ଦୀପାବଳି କାଲି ସେଲିବ୍ରେସନ୍ କରିଥିଲୁ, ଆଜି ବି ସେଲିବ୍ରେସନ୍ କରିବୁ। ତ ଦେଖିପାରୁଥିବେ, ଏଇଠି ଲିଚୁ ଏଠି ଆମର କଢ଼ା ହେଇନି, କାଲି ଆଡ଼କୁ କଢ଼ା ହେଇଯିବ। ଆଜି ବି ଆମେ ସେଲିବ୍ରେସନ୍ କରିବୁ, 2 ଦିନ ସେଲିବ୍ରେସନ୍ କରିବୁ। ତ ବାଣ ବି ରଖିଛୁ, ବାଣ ଫାଣ ଫୁଟାଫୁଟି କରିବୁ। ଆଜି ବି ଛୁଟି ଆକାରରେ ସେଲିବ୍ରେସନ୍ କରିଦେବା। ତ ଆମର ତ କିଛି ପିଠାପଣା ହେବନି, କିଛି ହେବନି, କିନ୍ତୁ ବାଣ ଫୁଟେଇକି ସେଲିବ୍ରେସନ୍ ଯାହା ଟିକେ କରିବା କଥା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିଛି। ତ ଏବେ ଯିବି ଖାଇବାକୁ। ଆଜି କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆଜି ଗୋଟେ ରାଇ ହେବ, କୋବି ଡାଙ୍ଗ ଦେଇକି ରାଇ। ତ ସେଇ ରାଇ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇନା ସକାଳର କ'ଣ ହେଉଛି ଦେଖିବା। ଆଉ କାଲି ମୁଁ ଏଇଠି ଯେଉଁ କରିଥିଲି, ଲିଚୁ ଲଗେଇଥିଲି, ତ ଏଇଠି ଗୋଟେ ଫଟୋ ଉଠେଇ ପାରିଲିନି। ଆଜି କିନ୍ତୁ ଫଟୋ ଉଠେଇବି ମୁଁ ଏଇଠି। ତ ଆଜି ରାତିରେ ଉଠେଇବା ଏଇଠି ଫଟୋ, ଦେଖିପାରୁଥିବେ। ତ ଏବେ ପରିବା ଫରିବା ସବୁ କଟା ହେଇଗଲା। ଏଇଟା ରାଇ ହେବ, ଯେଉଁ କୋବି ଡାଙ୍ଗ ପଡ଼ିକି। ଆଳୁ କଟା ହେଇଯାଇଛି, ବୋଦି କଟା ହେଇଯାଇଛି। ଏବେ ଯେଉଁ କୋବି ଡାଙ୍ଗ କଟା ହେଉଛି। ତ ଏଇ ରାଇ ମସ୍ତ ଲାଗେ, ଟେଷ୍ଟ ଲାଗେ। ଆଉ ୟା ଦେହରେ ଆପଣମାନେ ସାରୁ ବି ପକାଇ ପାରିବେ। ତ ମୋତେ ସାରୁ ପସନ୍ଦ ନୁହେଁ, ତ ସେଥିପାଇଁ ସାରୁ ଆମେ ପକେଇନୁ। ତ ଫାଷ୍ଟ ଏଥିରେ ତେଲ ପଡ଼ିବ, ତାପରେ ପିଆଜ ପଡ଼ିବ, ତାପରେ ଫୁଟଣ ପଡ଼ିବ। ତ ଦେଖିପାରୁଥିବେ, ପିଆଜ ଏଠି ଭଜା ହେଉଛି, ତାପରେ ଫୁଟଣ ପଡ଼ିଲା। ତ ଏଠି ସବୁ ପରିବା କଟା ହେଇକି ରଖାହେଇଯାଇଛି ଆଉ ସୋରିଷ ବଟା ବି ଅଛି। ତ ଏଠି ସବୁ ପଡ଼ିଗଲା କୋବି ଡାଙ୍ଗ, ଆଳୁ ଆଉ ବୋଦି ପଡ଼ିଗଲା, ଆଉ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ବି ପଡ଼ିଗଲା। ତାପରେ ସୋରିଷ ବଟା ଏଥିରେ ପଡ଼ିବ। ତ ଏଠି ସୋରିଷ ବଟା ପଡ଼ିଗଲା। ତ ତାକୁ ଏବେ ଭଲ ଭାବରେ ଗୋଳା ହେବ। ଲଙ୍କା ଗୁଣ୍ଡ ବି ପଡ଼ିଲା। ଏଠି ପାଣି ଦେଇକି ଭଲ ଭାବରେ ଗୋଳା ହେବ। ତ ତାପରେ ପରିବା ହେରିକା ସବୁ ସିଝିଗଲା ପରେ ତ ଆମ ରାଇ କମ୍ପ୍ଲିଟ୍ ହେଇଯିବ। ତ ଏବେ ରାଇଟା ବସା ହେଲା, କୋବି ଡାଙ୍ଗ ରାଇ। ତ ଫାଇନାଲି ରାଇ ରେଡ଼ି। ତ ଏମିତି କରିକି ଖାଆନ୍ତୁ, ଗରମ ଭାତ, ପଖାଳ ଭାତ ସବୁଥିରେ ଟେଷ୍ଟ ଲାଗିବ ଖାଇବାକୁ। ତ ଦୀପାବଳିରେ ଏଇଟା ଆମର ସ୍ପେଶାଲ୍। ଏସବୁ ଦୀପାବଳି ସେଲିବ୍ରେସନ୍ ସରୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ସବୁ ମେସୋରୁ କ'ଣ ସବୁ ଆଣିଛି ଡ୍ରେସ୍ ହେରିକା, ଦୀପାବଳି ସପିଂ। ତ ମୁଁ ସେଇଟା ଗୋଟେ ଅଲଗା ଭିଡ଼ିଓ କରିକି ଆଣିବି। ତ ଏଇ ଦୀପାବଳି ହେରିକା ସିଜିନ୍ ସରୁ, ମାନେ ଆଜି ତ ଦୀପାବଳି ଅଛି, ଏସବୁ ସରୁ, ତ ମୁଁ ସେଇ ବ୍ଲଗ୍ ଗୋଟେ ଆଣିବି। ଆଉ ଆହୁରି ମସ୍ତ ମସ୍ତ ବ୍ଲଗ୍ ଆସିବାର ଅଛି, ମାନେ ଅଛି ସବୁ ମୁଁ ଭାବିଛି କିନ୍ତୁ ଦେଖେଇନି। ତ ମସ୍ତ ମସ୍ତ ବ୍ଲଗ୍ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ, ତ ଆଗକୁ ମସ୍ତ ବ୍ଲଗ୍ ଆସିବ। ତ ଦେଖିପାରୁଥିବେ, ଆମର ହେକରେ ଯେଉଁ ଗିରି ଗୋବର୍ଦ୍ଧନ ପୂଜା, ତ କାଲି ଯାତ୍ରା ହେବ, ଆଜି ନୁହେଁ, କାଲି ହେବ ଗିରି ଗୋବର୍ଦ୍ଧନ ଯାତ୍ରା। ତ ସେଇଥିପାଇଁ ସବୁ ଟେଣ୍ଟ ଫେଣ୍ଟ ଭିଡ଼ା ଭିଡ଼ି ହେଇସାରିଲାଣି। ଆଉ କାଲି ଯାତ୍ରା ହେବ, ଦେଖିବା କ'ଣ ହେଉଛି। ଯଦି ଯିବି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ବହୁତ ମାନେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ବହୁତ ବର୍ଷ ତଳେ ହିଁ ମୁଁ ଯାଇଥିଲି ଗିରି ଗୋବର୍ଦ୍ଧନ ପୂଜା ଯାତ୍ରା। ତ ଏବେ ମୁଁ ବ୍ଲଗ୍ ଖୋଲିଛି, ମୁଁ ଯାଇନଥିଲି କେବେ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଯାତ୍ରା ହେଉଛି। ପାହାଡ଼ ଉପରେ ଯାତ୍ରା ହୁଏ ଆଉ ସେ ଯାତ୍ରା ମାନେ ଛୋଟ ଆକାର ହୁଏ, କିନ୍ତୁ ଦେଖେଇବି କାଲି ଆଣିକି ଆପଣମାନଙ୍କୁ ବ୍ଲଗ୍ରେ ପାହାଡ଼ ଉପରକୁ ଚଢ଼ିକି। ତ ଦେଖିବା, କାଲି ଯଦି ଯିବି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ତ ଚାଲନ୍ତୁ, ତ ଦେଖିବା ନା ଆଉ କ'ଣ ହେଉଛି, ତ ଦେଖିବା। ଆଉ ଦେଖନ୍ତୁ। ଚାଲିଲୁ ଆମେ ବାଣ ଫୁଟେଇବାକୁ। ତ ଚାଲନ୍ତୁ ଯିବା, ବାଣ ଫୁଟେଇବା। ତ ଆଜି ସେକେଣ୍ଡ ଡେ ଦୀପାବଳି, ତ ଚାଲନ୍ତୁ ବାଣ ଫୁଟେଇବା ଏବେ। ଆଉ ଆମର ତାଳ ଫୋଟକା ହେଇକି ଅଛି, ତ ମୁଁ ଏଇ ଗୋଟେ ବାଣ ବି ମୋ ପାଖରେ ଏଇଠି ଅଛି। ତ ଦେଖିପାରୁଥିବେ, ଏଠି ଲିଚୁ ଲାଇଟ୍ ଆମର ଲଗା ହେଇଛି।
କିଏ?
ଏଇଟା ମୁଁ। ତ ଲିଚୁ ଲାଇଟ୍ ଲଗା ହେଇଛି। ତ ଏଇନା ବାଣ ଫୁଟା ହେବ ଆମର, ଷ୍ଟାର୍ଟ ହେବ, ଆରମ୍ଭ। ପୁଅ ଯାଇଛି ହେରି କୁଆଡ଼େ, ତ ଆସିଲେ ବାଣ ଫୁଟେଇବ।
ଆମର ଲାଇଟ୍ କେମିତି ଲାଗୁଛି କହିବେ। ବାଣ ପୁରା ଜୋରସୋରରେ ଫୁଟୁଛି। କାଲି ଯେତିକି ଫୁଟିଥିଲା, ଆଜି ବି ଅଧିକ ଫୁଟୁଛି। ତ ଆମର ଏମିତି ହିଁ ସେଲିବ୍ରେସନ୍ ହେଉଛି। ଆଉ ବାଣ ପୁରା ପୁରା ଜୋର ଜୋର ଶୁଭୁଛି। ହଁ, ଆମର ଏଠି ଫୁଟା ହେଉଛି ବାଣ। ଆମର ଏଠି ବାଣ ଫୁଟା ଚାଲିଛି। ବାଣ ଫୁଟିନି ବୋଧେ, ଆଉ ଲେଟ୍ ନେଉଛି ବାଣ ଫୁଟିବାକୁ। ଫୁଟିବ ଏଇନା ବାଣ। ଧର, ନିଆଁ ଲାଗିଛି। ଲାଇଟ୍ ଆସୁଛି। ତ ଏଇଠି ବାଣ ଫୁଟା ଚାଲିଛି। ଆହୁରି ଗୋଟେ ବାଣ ଅଛି, କ'ଣ ଫୁଟିଲାନି କେଜାଣି। ଖତମ। 60ଟା ବି ଅଛି, 60ଟା ଅଛି, ବଡ଼ଟା 60, 60ଟା ସର୍ଟ ବି ଅଛି। ଦେଖନ୍ତୁ। ଏଇଠି ବଡ଼ ବଡ଼ ଟେକୁଛନ୍ତି ତାଙ୍କର ଏଠି। ବଡ଼ ବଡ଼ ଟେକୁଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଠି ବଡ଼ ବଡ଼ ପୁରା ମସ୍ତ ଫୁଟୁଛି ବାଣ। ଦୀପାବଳୀ ହବ, ବାଣ ନ ଫୁଟେଇଲେ ମଜା ହିଁ ଆସିବନି। ତ ଆଜି ଦିପାବଳୀରେ ସ୍ପେଶାଲ୍ ଚାଟ୍ ହେଲା, ପାମ୍ପୁଡ଼ି ଚାଟ୍। ତ ପାମ୍ପଡ଼ ଫାମ୍ପଡ଼ ପଡ଼ିକି ପୁରା ଚାଟ୍ ମସ୍ତ ହେଇଛି। ତ ଯେହେତୁ ଆମର ପିଠାପଣା ହେବନି ଆଜି, ତ ସେଥିପାଇଁ ମୁଁ ଚାଟ୍ ବନେଇଥିଲି ଘରେ ଟିକେ ଖାଇବାକୁ। ତ ଏମିତି। ତ ଏବେ ମୁଁ ଆଜି ଯେହେତୁ ଦୀପାବଳୀ ଅଛି, ବଡ଼ ବଡ଼ୁଆ ବି ମାନେ ଆଜି ପୟାଶାର୍ଦ୍ଧ, ତ ସେଥିପାଇଁ ଆଜି ବି ଦୀପାବଳୀ ସେଲିବ୍ରେସନ୍ କରୁଛନ୍ତି। ତ ମୁଁ ସେଇଥିପାଇଁ ଚାଟ୍ ବି କରିଥିଲି ଘରେ। ତ ଆମର ତ ପିଠାପଣା ହେବନି, ଚାଟ୍ରେ ସେଲିବ୍ରେସନ୍ ହେବ। ଆଉ ପୁରା ମସ୍ତ ଟେଷ୍ଟ ହେଇଛି। ଦୋକାନ ବି ଏତେ ଟେଷ୍ଟ ଆସିବନି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।